ଜିନ୍ଦଲ କମ୍ପାନୀ ଅଧିକାରୀଙ୍କୁ ପାଣିକୁ ପେଲିଦେଲେ ଲୋକେ। ଦର୍ଶକ ବନ୍ଧୁ, ଏହି କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ହେଉଛି ସତ। କିନ୍ତୁ ଏହି ଦୃଶ୍ୟ ଯେଉଁ ଦେଖୁଛନ୍ତି ଆପଣ, ଦେଖିଲେ ଚକିତ ହୋଇଯିବେ। ଜିନ୍ଦଲ କମ୍ପାନୀ ଅଧିକାରୀଙ୍କୁ ପାଣିକୁ ପେଲିଦେଲେ ଲୋକେ।
有人，有人，有人，有人，有人。
ମୁଖ୍ୟ ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଉଝରଠାରେ ଥିବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପ୍ଲାଣ୍ଟରୁ ପ୍ରତ୍ୟେକ ଦିନ ନିର୍ଗତ ବିଷାକ୍ତ କେମିକାଲ ମିଶ୍ରିତ ବର୍ଜ୍ୟ ମୁର୍ଗା ଝରଣା ଜଳରେ ଛାଡ଼ିବା ଯୋଗୁଁ ଦେଉଝର ଅଞ୍ଚଳର ଲୋକଙ୍କ ପାଇଁ ମୁର୍ଗା ଝରଣା ପାଣି ଉପଯୋଗୀ ହୋଇପାରୁନାହିଁ ଓ ଗାଈ ଗୋରୁ, ଛେଳି ଏହି ପାଣି ପିଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଥିପାଇଁ ଗ୍ରାମବାସୀମାନେ ବାରମ୍ବାର ଜିନ୍ଦଲ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ହେତୁ ଗ୍ରାମବାସୀ ଜିନ୍ଦଲ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯାଇ କହିବାରୁ କମ୍ପାନୀର ଅଧିକାରୀ ମୁର୍ଗା ଝରଣାକୁ ଗ୍ରାମବାସୀଙ୍କ ସହିତ ଯାଇ ଦେଖିବାକୁ ଯାଇଥିବା ଅଧିକାରୀକୁ ପାଣିକୁ ପେଲି ଦେଇଥିଲେ ଲୋକେ। ତେବେ ଜିନ୍ଦଲ Steel and Power Plant Company ପରିବେଶକୁ କେତେ କ୍ଷତି ପହଞ୍ଚାଇବ, କେତେ ସୁଧରିବ, ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବା ଆବଶ୍ୟକ। Bureau report, Nilachakra news.